ଷ୍ଟାର୍ଟ। ଆଚ୍ଛା, ନମସ୍କାର ଭାଇମାନେ। ଆଜିର ଯେଉଁ ଭିଡ଼ିଓଟି ଆମେ ବନେଇବାକୁ ଚାହୁଁଛୁ, ଯୁଗ ଅବସାନ ହେଲା ବେଳେ କ'ଣ କ'ଣ ଲକ୍ଷଣ ଆସିବ। ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ ବର୍ତ୍ତମାନ ଚାଲୁଛି। କିନ୍ତୁ ଯେତେବେଳେ ଯୁଗର ଶେଷ ଅବସ୍ଥା ଆସିଯାଏ, ଜଳର ପ୍ରଳୟ ଆସିଛି ଆଉ ରକ୍ତପାତର ପ୍ରଳୟ ହେଇଛି। ସତ୍ୟରେ ସେଇ ଆଇଥିଲା, ଦ୍ୱାପରେ ସେଇ ଆଇଛି, ସବୁ ପ୍ରକୃତିର ଲୀଳା ହେଇଛି। ସେହିପରି ତ୍ରେତୟା ଯୁଗରେ ମଧ୍ୟ ହୋଇଛି। ଆଉ ପ୍ରକୃତିର ଲୀଳା ଲୀଳାମୟ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ ବନବାସ ଗଲେ ପିତା ସତ୍ୟ ପାଳି, ସଙ୍ଗରେ ଯାଇଥିଲେ ଅନୁଜ ଲକ୍ଷ୍ମଣ ଆଉ ମାତା ସତୀ ସୀତା ମାତାଙ୍କୁ ତାଙ୍କର ସହଧର୍ମିଣୀ ନେଇକି ଯାଇଥିଲେ। ସେଇ ମା ସୀତାଙ୍କୁ ରାବଣ ହରଣ କରି ନେଇଗଲା। କାରଣ ଯୁଗ ଯୁଗାନ୍ତର ଏଇଭଳି ଅନ୍ୟାୟ ଅନୀତି ରହିଛି। ଆଉ ସବୁ ପ୍ରକୃତି ରଚନାରେ ଖେଳ ହେବ, ଆଉ ଏଇଭଳି ଜଳପ୍ରପାତ ହେବ ଆଉ ରକ୍ତପାତ ବି ହେବ। ଆଉ କାହା ଦ୍ୱାରା ହିଁ ହେବ? ଏଇ ନାରୀଙ୍କ ଦ୍ୱାରା। ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ପିତା ସତ୍ୟ ପାଳନ କରି ଗଲେ ବନବାସ, ରାବଣ ତାଙ୍କ ସ୍ତ୍ରୀକି ହରଣ କରି ନେଇଛି। ସବୁଆଡ଼େ ଖୋଜାଖୋଜି କରିଗଲେ। ଆପଣମାନେ ଜାଣିଥିବେ, କନ୍ୟାକୁମାରୀ ତଳକୁ ଭାରତ ମହାସାଗର ମଧ୍ୟଭାଗରେ ରହିଛି ଆମର ଲଙ୍କା, ଶ୍ରୀଲଙ୍କା ଦକ୍ଷିଣ ଭାଗରେ। ସେଇପଟକୁ ହନୁମନ୍ତ ଡେଇଁକି ଗଲେ, ମାତା ସୀତାଙ୍କୁ ଠାବ କଲେ ଆଉ ସେତୁ ବନ୍ଧ ବନ୍ଧା ହେଲା, ଯିଏକି ନାମକରଣ ହେଇଛି ସେତୁ। ମାନେ ସେ ହେଉଛି ବଡ଼, ତୁ ସାନ, ସେ ଆଉ ତୁ। ବର୍ତ୍ତମାନ ଏ କଥାଟି ମୋର ରଖିବା କାରଣ ହେଉଛି, ବର୍ତ୍ତମାନ ଯେଉଁଭଳି ଗୋଳ ଚାଲିଛି, ସେ କିଏ ଆଉ ତୁ କିଏ? ସେ ଯଦି ଉଚ୍ଚ, ତୁ ହେଲା ନୀଚ। ନାଇଁ ନାଇଁ ନାଇଁ, ଇଏ ପ୍ରଭୁଙ୍କର ବାଣୀ। ବର୍ତ୍ତମାନ ହରିଜନ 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 ହେଇ ଚାଲିଛି ଏ ସଂସାର ମଧ୍ୟରେ। କିନ୍ତୁ ସେତେବେଳେ ତୁ ଭାଷାଟି ଥିଲା ନା, ନିମ୍ନ ଭାଷା ବୋଲି କହୁଛେ ନା, ପ୍ରଭୁଙ୍କର ବାଣୀ ଇଏ। ଯିଏ ପୁରୁଷ ଉତ୍ତମ ପ୍ରଭୁ ହନୁମାନ କହିଲେ, ପ୍ରଭୁ ମୁଁ ଏ ବନ୍ଧଟା କରିଛି, ମୋଠୁ ବଳି ବୀର କେହି ଏ ବନ୍ଧ ବାନ୍ଧି ପାରିବେନି। ମୁଁ କେଡ଼େ କେଡ଼େ ପଥର ବୋହିକି ଆଣିଥିଲି। ଗୁଣ୍ଡିଚି ମୂଷା ସେ ବନ୍ଧରାକ ନୁହଁ, ସବୁ ମାରିଥିଲା। କ'ଣ ସାନ୍ଦି ମାରିଥିଲା, ପାଣିରେ ଡେଇଁ ପଡ଼ିବ, ବାଲିରେ ଗଡ଼ିଯିବ, ଆସିକି ବନ୍ଧରେ ଝାଡ଼ି ହେଇଗଲା। ସାନ୍ଦି ମାରିଥିଲା ସିଏ। ତେଣୁ ଏଇ ବାନର ସେନା ଆଉ ଏଇ ଛୋଟ ମୂଷିକ ସେନାଙ୍କ ଭିତରେ ପ୍ରତିବାଦର ସ୍ୱର ଉଠିଲା। କହିଲା, ଆମେ ଏଇ ବନ୍ଧ ବାନ୍ଧିଛୁ ପ୍ରଭୁ ଯିବେ ବୋଲି। ସେ କହିଲା, ଆମେ ବାନ୍ଧିଛୁ। ହନୁମନ୍ତ କହିଲେ, ଏଡେ ଏଡେ ପଥର ତମ ମୂଷା କେବେ ଟେକି ପାରିବ ନା? ମୂଷା ମୂଷିକ ରାଜ ହସି ଦେଉଛି। ମୂଷାମାନେ ସବୁ ତ ହସୁଛନ୍ତି। କହିଲେ, ହନୁମାନ, ତମେ ଯେଉଁ ପଥରରା ସବୁ ଭାଙ୍ଗିନ, ତା ପୂର୍ବରୁ ଆମେ ପରା ହେରା କୋରଡ଼ କରିଦେଇଥିଲୁ। ଖୋଳ ଖୋଳ କରିନଥିଲେ ଏତେ ବଡ଼ ମହାମେରୁକୁ ତମେ କେଉଁଠି ଏମିତି ଟେକି ପାରିଥାନ୍ତ ଆଙ୍ଗୁଠି ପୁରେଇକି? ଆମେ ପୋଲ କରିଦେଇଥିଲୁ। କାହିଁକି ନା ତମେ ଆସିବ ଏଠି ସହଜରେ ଭାଙ୍ଗିକି ନେବା ପାଇଁ। କାରଣ ପ୍ରଭୁଙ୍କର ଏଇଭଳି ଆଗରୁ ବିପତ୍ତି ଆସିବ ବୋଲି ଆମେ ସେ ସିଷ୍ଟମଟି କରିଥିଲୁ। ଆଉ ତମେ ସେଇ ଖଣ୍ଡ ଖଣ୍ଡ ପଥରରାକ ଆଣିକି ଏଠି ଥିଲେ ଥୋଇକି ବନ୍ଧ ବାନ୍ଧି ପକେଇଲ। ନଳ ନୀଳ ସମସ୍ତ ସୁଷେଣ ଜାମ୍ବବାନଙ୍କ ସହ ମିଶିକି ଯେଉଁ ବନ୍ଧଟି ବନ୍ଧେଇଲ, ଆମେ ଏତେ ପୋଲା କରିଦେଇଥିଲୁ, ପଥରଟା ପତର ହେଇଗଲା।
ମାନେ ଦେଖିବାକୁ ବଡ଼ ଆୟତନ ଥିଲା, କିନ୍ତୁ ପଥର ହେଇଯାଇଥାଏ। ସେଇ ପଥର ଭାସମାନ ଅବସ୍ଥାକୁ ଆସିଗଲା। ହଉ, ଯଦି ବିଶ୍ୱକର୍ମାଙ୍କ ପୁତ୍ର ନଳ ନୀଳ ଛୁଇଁ ଦେଲାଠୁ ପଥର, ନଳ ଛୁଇଁ ଦେଲାଠୁ ପଥର ଯଦି ଭାସିଛି, ଠିକ୍ ଅଛି, କିନ୍ତୁ ମୂଷା ଆଉ ହନୁମନ୍ତଙ୍କର ବିଚାର ଚାଲିଛି ଏଇ ସମୟ ବେଳେ, କାରଣ ଯୁକ୍ତି ତର୍କଟା ସେଇଠୁ ଆରମ୍ଭ ହେଇଛି, ତାପରେ ନାଶ ବେଳ ଆସିବ। ଚାଲିଲେ ପ୍ରଭୁଙ୍କ ପାଶ। ପ୍ରଭୁ କହିଲେ, ଆରେ ଏତେ ଶୁଭ ବେଳରେ ବନ୍ଧ ବନ୍ଧା ସରିଗଲା, ସମସ୍ତେ ହସ ଖୁସି ଆନନ୍ଦ ହେବା ଜାଗାରେ କୋଳାହଳ କାହିଁକି ହେଉଛି? ନା ପ୍ରଭୁ, ଏଇ ମୂଷିକ ଦଳମାନେ କହୁଛନ୍ତି ଆମେ ଏ ବନ୍ଧ ବାନ୍ଧିଛୁ, ଆଉ ହନୁମାନ କହୁଛନ୍ତି ଆମେ ଏ ବନ୍ଧ ବାନ୍ଧିଛୁ। ପଚରା ହେଉଛି ପୁରୁଷୋତ୍ତମଙ୍କ ପାଖରେ, ବିଚାର ଚାଲିଛି। ପୁରୁଷୋତ୍ତମ କହିଲେ, ହନୁମନ୍ତ, ତମେ ବଡ଼ ବଡ଼ ପଥର ଆଣିଛ, ପକେଇଛ ସତ୍ୟ, ତୁମେ ଯେତିକି ଖଣ୍ଡ ପଥର ପକେଇଛ ତାଠୁ ଅଧିକା ଚେତନାର କଥା ଭାଇମାନେ ଦେଖନ୍ତୁ, ଯଦି ଗୋଟିଏ ଇଟା ବସାଯାଏ, ଗୋଟିଏ ଇଟା ସମୁଦ୍ର ମାଟି ପିଣ୍ଡ କିମ୍ବା ସିମେଣ୍ଟରେ ଏକତ୍ର ହୋଇଯାଇଥିବା ପଥର ଖଣ୍ଡ ବା ଇଟା, ତା ଦେହରେ ସହସ୍ର ବାଲି ସିମେଣ୍ଟ ଲାଗେ, ସହସ୍ର ବାଲି ରନ୍ଧ୍ର ସିମେଣ୍ଟ ଦ୍ୱାରା ଗୋଳା ହେଇକି ବନ୍ଧା ହୁଏ। ତେଣୁ ପ୍ରଭୁ ରାମଚନ୍ଦ୍ର ଏଠି ବିଚାର କରିଲେ, ପୁରୁଷୋତ୍ତମ କହିଲେ, ହନୁମାନ, ତମେ 10ଟି ବଡ଼ ବଡ଼ ପଥର ପକେଇ ଥାଇପାର ସତ୍ୟ, କିନ୍ତୁ 10ଟି ପଥରରେ 9ଟି ସାନ୍ଦ୍ର ରହିଛି। ପ୍ରତି ପଏଣ୍ଟ ଗୋଟେ ପଥର ଗୋଟେ ଗ୍ୟାପ୍, ଗୋଟେ ପଥର ଗୋଟେ ଗ୍ୟାପ୍, ଗୋଟେ ପଥର ଗୋଟେ ଗ୍ୟାପ୍, ଏଇଭଳି ରହିଛି। ସେ ଗ୍ୟାପ୍କୁ ସଂଶୋଧନ କରିଛି କିଏ? ନା ଏଇ ଗୁଣ୍ଡୁଚି ମୂଷା। ଦେଖିଲ, ତମେ ଏଇ ଛୋଟ କ୍ଷୁଦ୍ର ବାଲି ପକେଇଥିଲ କି? ନା ନାଇଁ ପ୍ରଭୁ। ନା ଏଇ ମୂଷା ପକେଇଛି। ତେଣୁ ଏ ବନ୍ଧଟା ସେ ଆଉ ତୁ ଦୁଇ ଜଣ ଯାକ ମିଶିକି ପକେଇଛ, ତେଣୁ ସେ ବନ୍ଧର ନାମ ହେଲା ସେତୁ। ସେଇ ସେତୁ ବନ୍ଧ ଦେଇକି ଗଲେ ପ୍ରଭୁ ରାମଚନ୍ଦ୍ର, ଲଙ୍କାରେ ରାବଣକୁ ବିନାଶ କଲେ, ମାତା ସୀତାଙ୍କୁ ଧରି ଆଣିଲେ। ଏଇ ଯୁଦ୍ଧ ଲାଗିଥିବା ସମୟ ଭିତରେ ସହସ୍ର ନର ବାନର ଭିତରେ, ରାକ୍ଷସ ଆଉ ବାନର ଭିତରେ ଯୁଦ୍ଧ ଚାଲିଛି। ଲଙ୍କାରୁ ସବୁ ରାକ୍ଷସ ନିପାତ ହେବାକୁ ଗଲେଣି। ଏହି ସମୟରେ କାହାରି ଆଉ ହିତାହିତ ଜ୍ଞାନ ନାହିଁ, ଗୁରୁ ଜ୍ଞାନ ସବୁ ଭୁଲିଗଲେ, ଗୁରୁ ପଦ ଭୁଲିଗଲେ। ଏହି ସମୟରେ ବିଭୀଷଣର ଝିଅ ତ୍ରିଜଟା, ଯିଏ ମାତା ସୀତାଙ୍କ ପାଖରେ ହିଁ ଥିଲା, ଦେଖନ୍ତୁ ଆଜ୍ଞା, ସିଏ ଚିନ୍ତନ କଲା, କହିଲା ଏଇ ଯୁଦ୍ଧ ଯଦି ଏଇଭଳି ଲାଗିବ, ମୋର ରାକ୍ଷସ ବଂଶ ତ ନିପାତ ହେଇଯିବ, କେହି ଏ କୂଳରେ ରହିବେନି, କ'ଣ କରିଯିବ? ସିଧା ଚାଲିଲା ଗୁରୁଙ୍କ ପାଶ। ଗୁରୁଦେବ, ଆଜି ଗୁରୁଦେବଙ୍କ ନାମରେ ଯେଉଁ ନାମିତ ହେଇଛି ଶୁକ୍ରବାର, ଶୁକ୍ରବାର ରେଳ ଦୁର୍ଘଟଣା ହେଇଥିଲା ବାହାନଗା। ପଚାରୁଛନ୍ତି ଶୁକ୍ରବାର କାହିଁକି ହେଲା, ତାର କାରଣଟି ଏଥିରୁ ପାଇବେ। ତ୍ରିଜଟା ଚାଲିଛି ଗୁରୁଙ୍କ ପାଶ। ଗୁରୁଦେବ କିଏ? ସେଇ ଶୁକ୍ରବାର ଯେଉଁଟା ଆମେ ନାମିତ ହେଇଛି, ସେ ହେଉଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ, ଯିଏ ହେଉଛନ୍ତି ରାକ୍ଷସମାନଙ୍କର ଗୁରୁ। କହିଲା, ଗୁରୁଦେବ, ମୁଁ ଆପଣଙ୍କ ପାଖରେ ଗୋଟିଏ ଗୁହାରି କରୁଛି, ଆପଣ ହେଉଛନ୍ତି ଶ୍ରେଷ୍ଠ ଗୁରୁ। କାହାର? ନା ଆମ ରାକ୍ଷସ ବଂଶର କୂଳ ଆଜି ବୁଡ଼ିଯିବାକୁ ବସିଛି ପ୍ରଭୁ, ତୁମ ଶରଣ ନେଉଛି ଗୁରୁଦେବ ଶୁକ୍ରାଚାର୍ଯ୍ୟ, ରାକ୍ଷସ କୂଳକୁ ଉଦ୍ଧାର କର। କହିଲେ ନା, କିନ୍ତୁ ଗୁରୁ ତମେ 100 ପାପ କରିଥାଅ, ଏମିତି ଗୋ ହତ୍ୟା ବ୍ରହ୍ମ ହତ୍ୟା କରିଥିଲେ ମଧ୍ୟ ଗୁରୁ ଯଦି ତୁମକୁ ପଥ ଦେବେ ବା ଆଶୀର୍ବାଦ ଦେବେ, ସବୁ ପାପ ଖଣ୍ଡ ହେଇଯାଏ। କିନ୍ତୁ ଏଠି ଆଉ କାମ ଦେବନି ଗୁରୁଙ୍କର ଆଶୀର୍ବାଦ ବା ଶକ୍ତି ବା ପାୱାର। କାହିଁକି କାମ ଦେବନି? ସେଇ ତ୍ରିଜଟାକୁ କହିଲେ ଆଉ ମୋର ପାୱାର କାମ କରିବନି। ଏତେ ଅନ୍ୟାୟ ଅନୀତି ହେଇଯାଇଛି। ଗୋଟିଏ ଯଦି ପଏଣ୍ଟରେ ଯଦି ଗୋଟେ ରଙ୍ଗ ଲାଗିଥାନ୍ତା କି କାଦୁଅ ଛିଟା ମାରିଥାନ୍ତା, ମୁଁ ଟିକେ ୱାସିଂ ମେସିନରେ ସାବୁନରେ ଧୋଇ ଦେଇଥିଲେ। ଟୋଟାଲ ବଡ଼ିଟା ଯଦି ସାର୍ଟ ଯାକ ମଳି ଲାଗିଗଲା, ତାକୁ ଆଉ ୱାଶ୍ କଲେ ହେବ ନାହିଁ। ଯଦି କରିବି ଯାହାହେଲେ ଟିକେ ଚିହ୍ନ ରହିବ। ଗୁରୁଦେବ ହାତ ଟେକିଦେଲେ। ଶୁକ୍ରାଚାର୍ଯ୍ୟ କହିଲେ, ନା ତ୍ରିଜଟା, ମୁଁ ଆଉ ପାରିବିନି। ନା ପ୍ରଭୁ ଗୁରୁଦେବ, ତାହେଲେ କେମିତି ଏ କୂଳ ରହିବ? ନା କୂଳ ରହିବ, କୂଳ ରହିବ, କୂଳ ବୁଡ଼ିବନି, କୂଳ ରହିବ। ଯଦି କୂଳ ବୁଡ଼େ ମୂଳ ରହିବ। କିନ୍ତୁ ତ୍ରିଜଟା ଲୋ ଯା, କୋଉଠି ଯେତେବେଳେ ରହିବ ନା କୂଳ ନୁହଁ ମୂଳ ରହିବ, କଳି ଯୁଗରେ କାଳ ହୋଇବ। କହିଲେ ଶୁକ୍ରାଚାର୍ଯ୍ୟ କହିଲେ ତ୍ରିଜଟାକୁ, କହିଲେ କୂଳ ରହିବ କି ନାହିଁ ଛାଡ଼, ମୂଳ ରହିବ। ଆଉ ତ୍ରିଜଟା କଳି କାଳକୁ କାଳ ହୋଇବ। ଯାଅ ମହାଦେବଙ୍କର ଶରଣ ନିଅ, ସିଏ ରକ୍ଷା କରିବେ। କାରଣ ଯେତିକ ରାକ୍ଷସ ଜାଣିଥିବେ ସବୁ ନାରାୟଣଙ୍କର ଶତ୍ରୁ। ବ୍ରହ୍ମାଙ୍କୁ ଆରାଧ୍ୟ କରନ୍ତି, ଶିବଙ୍କୁ ଆରାଧ୍ୟ କରନ୍ତି। ରାବଣ ଶିବଙ୍କୁ ଡାକୁଥିଲା, ବ୍ରହ୍ମାଙ୍କଠୁ ବର ପାଇଥିଲା, କିନ୍ତୁ ନାରାୟଣଙ୍କ ନାମ ଶୁଣିଲେ ତାଙ୍କ ଦ୍ୱାରା ମରିଲା ନା। ଯେତିକ ସବୁ ରାକ୍ଷସ ନାରାୟଣଙ୍କ ନାମ ଶୁଣିଲେ ତାଙ୍କର କାନ ପୋତି ହେଇଯାଏ। ସେଇଭଳି ତ୍ରିଜଟା ଯାଇକି ମହାଦେବଙ୍କ ଶରଣ ନେଲା। ମହାଦେବ କହିଲେ, ତ୍ରିଜଟା ଯା, ତ୍ରିଜଟା ଯା, କଳିକାଳେ ତୁଇ ବ୍ରାହ୍ମଣ ବଂଶରେ ଜନ୍ମ ନେଇଯିବୁ, ଯୌବନକୁ ବାହା ହେବୁ, ବଣିକ କୂଳରେ ବହୁ ହବୁ। ଆଉ ମୁଁ ସେଇ ସମୟରେ, ମହାଦେବ କହିଛନ୍ତି, ମୁଁ ଏଇ ସମୟରେ ମୋ ନିଜ ସ୍ୱରୂପ ପଥର ମୂର୍ତ୍ତି ହେଇକି ରହିବି, ମୁଁ ପୂଜା ପାଇବି। ଆଉ ତୁମରି ଏଇ ରାକ୍ଷସ ବଂଶ କୂଳ ବୁଡ଼ି ଯାଇଥିବ, କିନ୍ତୁ ମୂଳରୁ ଆଉଥରେ ଉତ୍ପନ୍ନ ହେବ। ମୋତେ ତୁମେ ପୂଜା କରୁଥିବ, ମୁଁ ଥିବି ପଥର ରୂପରେ। ସେଇ ପଥର ରୂପରେ ମୁଁ ଥିବି। ତେଣୁ ସେଇ ଯଦି ଅଚ୍ୟୁତାନନ୍ଦ ମାଳିକାରେ ଲେଖା ଏଇଟା ଯଦି ଆମର ସତ୍ୟାସତ୍ୟ ପୁରା ପ୍ରମାଣ ରହିଛି, ଯେଉଁ ତ୍ରେତୟାର ତ୍ରିଜଟା ସିଏ ହେଲେ ବ୍ରାହ୍ମଣର ସୂତା, ଯବନ ବନିତା, ବଣିକ କୂଳର ହିତା, ତିନି କୂଳର ନାମ ରଖିବାରୁ ନାମ ତା ହେଲା ତ୍ରିଜଟା, ଯାହାକି କଳିଯୁଗରେ ହେଲେ ଇନ୍ଦିରା ଗାନ୍ଧୀ। ଆମର ସାଧାରଣ ଲୋକ ଅସାଧାରଣ ଜ୍ଞାନରେ ଆମେ ଯେତିକିଟା ଅନୁଭବ ଚିତ୍ତରେ ଦେଖିଉଛୁ, ଜାଣୁଛୁ, ଶୁଣୁଛୁ, ଶ୍ରୁତି ଜ୍ଞାନରେ ଧ୍ୟାନସ୍ଥ ହେଉଛୁ, କିନ୍ତୁ ଏଇଟା ହେଉଛି ନିର୍ବାଣ ସତ୍ୟ। ଯେଉଁ ତ୍ରିଜଟା ବଂଶରେ ପ୍ରଭୁ କୂଳ ବୁଡ଼େଇ ଦେଲେ ଲଙ୍କାପୁରରେ, ସେଇ ତ୍ରିଜଟା ବଂଶକୁ ରକ୍ଷା କରିବାକୁ ଶୁକ୍ରାଚାର୍ଯ୍ୟ ଦେବ ଗୁରୁ, ଏ ଯେଉଁ ରାକ୍ଷସ ଗୁରୁ ରକ୍ଷା କରିପାରିଲେ ନାହିଁ। କହିଲେ ମହାଦେବଙ୍କ ପାଶ ଯା ଲୋ ତ୍ରିଜଟା। ମହାଦେବଙ୍କ ପାଶକୁ ଗଲେ। ମହାଦେବ କହିଲେ ଠିକ୍ ଅଛି, ମୁଁ ତୋ କୂଳକୁ ରକ୍ଷା କରିବି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ରାକ୍ଷସ ବଂଶୀୟ କେଉଁମାନେ ଯିଏକି ଶିବଙ୍କୁ ପୂଜା କରୁଛନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ଲେଖିଦେଇ ଗଲେ, ସେଇ ମହାଦେବ ପଥର ମୂର୍ତ୍ତି ହେଇକି ରହିଛନ୍ତି, ତାଙ୍କ ଉପରେ ଜଣେ ହିନ୍ଦୁ ବ୍ରାହ୍ମଣର ସୁତ ଯଦି ପଞ୍ଚାମୃତ ଜଳ କ୍ଷୀର ନୀର ସହ ମିଶ୍ରଣ କରି ପକେଇବେ, ମହାଦେବ ପାଷାଣରୁ ଶରୀର ଯୁକ୍ତ ହେବେ। ତାହେଲେ ଚିନ୍ତା କର। କିନ୍ତୁ ତ୍ରିଜଟା ଆଜି କଳିଯୁଗରେ ବ୍ରାହ୍ମଣର ସୂତା ଯବନ ବନିତା ବଣିକ କୂଳରହିତା ବା ତାଙ୍କର ବୋହୂ ହେଲେ କେମିତି ନା କାହା ଏଥିରେ ନା ସେଇ ଯେଉଁ ତ୍ରିଜଟା କହିଲା, ହେ ପ୍ରଭୁ ଶ୍ରୀରାମ, ତମେ ସମସ୍ତଙ୍କୁ ମାରି ମାରି ଆସିଲ। କହିଲେ ବାଳିକି ବଧ କଲ, ତା ପୁତ୍ର ଅଙ୍ଗଦକୁ ଯୁବରାଜ କରିଲ, ତାଙ୍କ ସ୍ତ୍ରୀକୁ ତାଙ୍କ ସାନ ଭାଇ ହାତେ ବିବାହ କଲ। ଏଠି ଲଙ୍କାରେ ରାବଣ ବଂଶ ଟୋଟାଲ ବୁଡ଼େଇଲ, ରାକ୍ଷସ ବଂଶ। ରାରେ ରାବଣ, ରାରେ ମାରିଲେ ରାମ। ଯଦି ଟୋଟାଲ ରାକ୍ଷସ ବଂଶ ଉଡ଼େଇ ଦେଲ, ତାଙ୍କ ସ୍ତ୍ରୀ କି ବିବାହ କଲ ମୋ ବାପା ସାଙ୍ଗରେ, ବିଭୀଷଣ ସାଙ୍ଗରେ। କାଲି ନା କାଲି ମୋ ବାପା ମରିବ, ମନ୍ଦୋଦରୀ ତ ବିଧବା ହୋଇବ। କହିଲେ ନାଇଁ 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 ନାଇଁ, ତ ବାପା ମରିବନି, ଅମର ଲଡ଼ୁ ତାଙ୍କୁ ଦେଇଦେଲେ, ସିଏ ଅମର ରହିଲା, ମନ୍ଦୋଦରୀ ବି ବିଧବା ଆଉ ହେଲେନି। କହିଲା ହଉ ତାହେଲେ ଠିକ୍ ଅଛି, ତାହେଲେ ମୁଁ ତୁମର ସ୍ତ୍ରୀର 13 ମାସ ସେବା କରିଥିଲି, ମୋତେ କ'ଣ ଫଳ ଦେଲ? ନା ଯା, କଳି ଯୁଗରେ ମୁଁ ତୋତେ 13 ମାସ, 13 ଯୁଗ ବା 13ଟା ସିଂହାସନ ଭୋଗ କରିବୁ ତୁ। ତେଣୁ ଅଚ୍ୟୁତାନନ୍ଦ ଲେଖିଲେ, ବ୍ରାହ୍ମଣ ଦୁଇତା ଯବନ ବନିତା ବଣିକ କୂଳର ହିତା। ସେଇ ସମୟରେ ଗୋଳ ହେଇଛି ଆଉ ଜଳପ୍ରଳୟ ହେବ, ରକ୍ତପାତ ହେବ। କାହିଁକି ଏ ସମୟ କଥାଟି କହିଲି ନା, ସିଏ ହେଲେ ବ୍ରାହ୍ମଣ ହେଲେ ଜବାହରଲାଲ ନେହେରୁ, ତାଙ୍କର ଝିଅ ହେଲା ଇନ୍ଦିରା ଗାନ୍ଧୀ। ସିଏ ବାହା ହେଲେ ସଞ୍ଜୟ ଫିରୋଜ ଖାଁଙ୍କୁ, ଫିରୋଜ ଖାଁଙ୍କୁ ବାହା ହେଲେ। ତାଙ୍କର ଦୁଇ ପୁତ୍ର ହେଲେ ରାଜୀବ ଗାନ୍ଧୀ ଆଉ ସଞ୍ଜୟ ଗାନ୍ଧୀ। ଆଉ ତାଙ୍କର ବୋହୂ ହେଲେ ସୋନିଆ ଗାନ୍ଧୀ ଆଉ ମେନକା ଗାନ୍ଧୀ। ସଞ୍ଜୟ ଗାନ୍ଧୀଙ୍କ ସ୍ତ୍ରୀ ହେଲେ ମେନକା ଗାନ୍ଧୀ। ସୋନିଆ ଗାନ୍ଧୀଙ୍କର ପୁଅ ଗୋଟେ ଝିଅ ପ୍ରିୟଙ୍କା ଆଉ ରାହୁଲ ଜାଣିଥିବେ। ଆଉ ସଞ୍ଜୟ ଗାନ୍ଧୀଙ୍କ ପୁଅ ନାଁ ହେଉଛି କ'ଣ, ଅରୁଣ ଗାନ୍ଧୀ ନା କ'ଣ? ଆଚ୍ଛା ଠିକ୍ ଅଛି। କିନ୍ତୁ ଯେତେବେଳେ ବ୍ରାହ୍ମଣର ସୂତା ଯବନକୁ ବାହା ହେଇଗଲା, ଗୋଳ ହେଲା। ସେ ସମୟରେ ସମସ୍ତେ ହାଉ ହାଉ ଖାଉ ଖାଉ ହେଲେ, ହାଁ ଜଣେ ବ୍ରାହ୍ମଣ ଘରର ଝିଅ ଗୋଟେ ମୁସଲମାନକୁ ବିବାହ ହେଲା। ଏ ସଂସାରରେ ଅଗ୍ନିକାଣ୍ଡ ହେଇଗଲା, ପୁରା ଭଙ୍ଗା ରୁଜା ଧୁମଧାମ ଥୁମଧାମ ସବୁ ଚାଲିଲା। ଏଇ ସମୟରେ କ'ଣ ହେଇଛି, ଜାତିର ପିତା ମହାତ୍ମା ଗାନ୍ଧୀ ଚିନ୍ତନ କଲେ ଚେତାରେ, ଖାଲି ଏମିତି ଗୋଳ ହେଲେ ତ ଇଏ କଳିଆ ହେଇଯିବ, କ'ଣ କରିବି? ହେ ପାଟି ବନ୍ଦ କର, ଫିରୋଜ ଖାଁ ହେଉଛି ମୋର ପୁତ୍ର। ପୁତ୍ର ପିତା ହେଲେ ଜାତିର ପୁତ୍ର ହେଲେ ସମସ୍ତେ। କହିଲେ ମୋ ପୁତ୍ର ସିଏ, ସେ ଧର୍ମର ପୁତ୍ର ହଉ ବା ମୋ ଗର୍ଭସ୍ଥ ବା ମୋ ରକ୍ତ ରଜ ବୀଜର ପୁତ୍ର ହଉ, ସେଗୁଡ଼ା ଦେଖନି, ମୋ ପୁଅ ପୁଅ ବୋଲି ଯେତେବେଳେ ସମ୍ବୋଧନ କରିଦେଲେ ମହାତ୍ମା ଗାନ୍ଧୀ, ବଣିଆ ବଣିଆ ପୋଟଳି ବଣିଆ ବୋଲି କ'ଣ କହନ୍ତି, ବଣିଆ, ସିଏ କ'ଣ କଲେ, ଯେତେବେଳେ ଏକଥା କହିଦେଲେ ସାରା ଦେଶ ପୁରା ଶାନ୍ତ ହେଇଗଲା। ଆରେ ଆମେ କାହିଁକି ଯୁଦ୍ଧ କରିଛେ? ନା ବ୍ରାହ୍ମଣର ଝିଅ ଜଣେ ମୁସଲମାନ ପୁଅକୁ ବିବାହ ହେଇଗଲା। ନା ନାଇଁ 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 ନାଇଁ, ମୁସଲମାନଙ୍କୁ ନୁହଁ, ନାଇଁ ନାଇଁ, କାହାକୁ ନା ବଣି ମହାତ୍ମା ଗାନ୍ଧୀଙ୍କର ପୁଅକୁ। ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର କହିଥିଲା ନା, ମହାତ୍ମା ଗାନ୍ଧୀଙ୍କର ପୁଅକୁ ବିବାହ ହେଇଛି। ହଉ ଭାଇ, ପର କଥା କହିବା ରହିଗଲି, ଭିଡ଼ିଓ ବହୁତ ଲମ୍ବା ହେଇଗଲା, କ୍ଷମା କରିବେ। ସର୍ବେ ହୋଇବେ ଏକାକାର, ନଥିବ ଭେଦ ବିଚାର ବା ବେଦ ବିଚାର। ଯାହା କରୁଛ କର, ଭିଡ଼ିଓ ଦେଖିବେ, ଲାଇକ୍ ସେୟାର କରିବେ। କହୁ କହୁ କହିଦେଲି ବହୁତ ବାଟ। ନମସ୍କାର,